ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେଲେ ବିଶିଷ୍ଟ ଶିଳ୍ପପତି। କନକ୍ଲେଭର ଦ୍ୱିତୀୟ ଦିନରେ 20ରୁ ଏମ୍ଓୟୁ ସ୍ୱାକ୍ଷରିତ ହେବା ସମ୍ଭାବନା। 2022ର ଶିଳ୍ପନୀତିରେ ହେବ ଘୋଷଣା। ଓଡ଼ିଶାରେ ପୁଞ୍ଜିନିବେଶର ଫାଇଦା ସମ୍ପର୍କରେ କହିଲେ ବିଶିଷ୍ଟ ଶିଳ୍ପପତି। ଅର୍ଚ୍ଚନା ନାଗ ଲିଙ୍କରେ ଇଡି ଖୋଳତାଡ଼। ହାଜର ହେଲେ ହୋଟେଲ ମାଲିକ ଶିବପ୍ରସାଦ ଦାସ। ତଳ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଜାମିନ ଆବେଦନ କଲେ ଅର୍ଚ୍ଚନା। ଜଗବନ୍ଧୁଙ୍କ ଜାମିନ ଆବେଦନ ଏଡିଜେ କୋର୍ଟରେ ଖାରଜ। ସୁରୁଖୁରୁରେ ଚାଲିଛି ବିଧାନସଭା ରାଜସ୍ୱ ଗ୍ରାମର ମାନ୍ୟତା ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। 998ଟି ଗାଁର ସରକାରୀ ଦସ୍ତାବିଜ ନଥିବାରୁ ରାଜସ୍ୱ ମାନ୍ୟତା ରଦ୍ଦ। 2020ରୁ 2022 ମଧ୍ୟରେ ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 20,000ରୁ ଅଧିକ ହୋଇଥିବା ଗୃହରେ ସୂଚନା। ପଦ୍ମପୁର ପ୍ରଚାର ମଇଦାନ ସରଗରମ। ବିଜେଡି ପ୍ରାର୍ଥୀଙ୍କ ସହ ମନ୍ତ୍ରୀ ବିଧାୟକ ଚଳାଇଛନ୍ତି ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନସଭା। କଂଗ୍ରେସ ପ୍ରଚାରର ମଙ୍ଗ ଧରିଛନ୍ତି ବରିଷ୍ଠ ନେତା। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲା ଜହ୍ଲାଦ ପ୍ରେମିକ ଅଫତାବର ହେଲା ନାର୍କୋ ଆନାଲିସିସ୍ ଟେଷ୍ଟ। ତିହାର ଜେଲରୁ କଡ଼ା ସୁରକ୍ଷାରେ ନିଆଗଲା ଆମ୍ବେଦକର ହସ୍ପିଟାଲ। ପଲିଗ୍ରାଫ ଟେଷ୍ଟରେ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମୃତଦେହ ଏଣେତେଣେ ଫିଙ୍ଗିଥିବା ସ୍ୱୀକାର କଲା ଅଭିଯୁକ୍ତ। ଭୋଟ ଦେଉଛି ଗୁଜୁରାଟ। ଗୁଜୁରାଟ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି। 11ଟା ସୁଦ୍ଧା 11.75% ମତଦାନ। 89ଟି ଆସନରେ 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 କୋଟି 39 ଲକ୍ଷ ଭୋଟର।